ରାୟଗଡ଼ା ରେଲୱେ ଷ୍ଟେସନ ବାହାରେ ଆଧୁନିକ ରେଳକୋଚ୍ ରେଷ୍ଟୁରାଣ୍ଟ ନିର୍ମାଣ ହେବ ବୋଲି ରାୟଗଡ଼ା ଗସ୍ତରେ ଆସିଥିବା ବେଳେ ବିଶାଖାପାଟଣା ଡିଭିଜନ ଡିଆର୍ଏମ୍ ଅନୁପ ଶତପଥୀ ସୂଚନା ଦେଇଛନ୍ତି। ଡିଆର୍ଏମ୍ ଶତପଥୀ ରାୟଗଡ଼ାଠାରେ ନିର୍ମାଣାଧୀନ ତୃତୀୟ ରେଳ ଲାଇନ୍ ସମେତ ଡିଭିଜନ କାର୍ଯ୍ୟାଳୟ କାମ ତଦାରଖ କରିଥିବା ଅବସରରେ ଷ୍ଟେସନ ବାହାରେ ଥିବା ସ୍ଥାନ ପରିଦର୍ଶନ କରି ଏହାକୁ ସଫାସୁତୁରା ରଖିବା ପାଇଁ କହିଥିଲେ। ସେହି ସ୍ଥାନରେ ପୂର୍ବତଟ ରେଳପଥର ଜିଏମ୍ ମନୋଜ ଶର୍ମା ରେଳକୋଚ୍ ରେଷ୍ଟୁରାଣ୍ଟ ନିର୍ମାଣ ପାଇଁ ଶୁଭ ଦେବେ ବୋଲି ଡିଆର୍ଏମ୍ ଶତପଥୀ ସୂଚନା ଦେଇଛନ୍ତି। ଏଥିସହିତ 326 ନମ୍ବର ଜାତୀୟ ରାଜପଥ କଡ଼ରେ ରେଳବାଇ ଜମିରେ ଉଠା ଦୋକାନ କରିଥିବା ଦୋକାନୀଙ୍କୁ ପରିବେଶ ସ୍ୱଚ୍ଛ ରଖିବା ପାଇଁ କହିଥିଲେ। ରେଳକୋଚ୍ ରେଷ୍ଟୁରାଣ୍ଟ ଉନ୍ନତମାନର ଉପକରଣ ରଖିବା ସହ ମିଲ୍ ଓ ଜଳଖିଆ ଉପଲବ୍ଧ ହେବ। ଏଥିସହ ରେଳବାଇ ରେଷ୍ଟୁରାଣ୍ଟରେ ଜନ୍ମଦିନ ପାର୍ଟି ଆଦି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଏହାକୁ ବୁକିଂ କରିହେବ ବୋଲି ଡିଆର୍ଏମ୍ ଶ୍ରୀ ଶତପଥୀ କହିଛନ୍ତି। ରାୟଗଡ଼ାରୁ ଦିଲ୍ଲୀପ କୁମାରଙ୍କ ସହ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।